ବନ୍ଦ କରବାର୍ ଲାଗି ଥାନାର ଦ୍ବାରସ୍ଥ ହେଲେ ମହିଳା। ସୁବର୍ଣ୍ଣପୁର ଜିଲ୍ଲା ଉପାନ୍ତରେ ଥିବା ଗୌଡ଼ଗାଡ଼ ଗାଁର ମହିଳାମାନେ ଆଜ୍ ବୀରମହାରାଜପୁର ଥାନାର ଦ୍ବାରସ୍ଥ ହେଇଛନ୍। ମଦ ପିଇକରି ଯୁବପିଢ଼ି ବର୍ବାଦ ହେଉଥିବାର ବେଲକେ ଅକାରଣରେ ବିଶୃଙ୍ଖଳା ସୃଷ୍ଟି ହେବାର ସାଙ୍ଗେ ଧନ ଜୀବନ ହାନି ହେଉଛି। ଏଟା ନେଇକରି ମହିଳାମାନେ ଏକଜୁଟ ହେଇକରି ଗାଁରେ ବୈଠକ କରି ମଦ ବିକ୍ରି ମନା କରିଥିଲେ। ହେଲେ କିଛି ଅସାଧୁ ବ୍ୟକ୍ତି ବେଆଇନ ଭାବେ ମଦ ପିଇକରି ବିଶୃଙ୍ଖଳା କରୁଥିବାର ଅଭିଯୋଗ କରିଛନ୍। ଇଟା ନେଇକରି ହରିହର ଜୋର ଫାଣ୍ଡିକେ ଅଭିଯୋଗ କରବାର୍ ଲାଗି ଯାଇଥିଲେ ଭିଲ୍ କେନ୍ସି ସୁଫଲ ନାଇଁ ମିଲବାର ଥାନାର ଦ୍ବାରସ୍ଥ ହେଇଥିବାର କହିଛନ୍।
ଯଦି ଆମେ ଗାଁରେ ଗୋଟେ ଏକଜୁଟ ହେଇକିରି ସମସ୍ତେ ସବୁ ମା ସମସ୍ତ ସଭ୍ୟା ମିଶିକିରି ଗୋଟେ ଆଇନଟେ ବାହାର କରିଛୁ ଯେ ମଦ୍ୟପାନ ଆମ ଗାଁରେ ନିଷେଧ କରିଛୁ। ତାପରେ ଛୁଆ ପିଲା ବି ସବୁ ଯାକ ଯେଉଁ 8-10 ବର୍ଷର ଛୁଆ ବି ନିଜେ ସ୍କୁଲ ଛାଡ଼ିକିରି ଯାଇକି ମଦ ପାଣି ପିଇକିରି ଅସଭ୍ୟ ଭାଷାରେ ଯାଇକି ଛୁଆମାନେ ଯାଇକି ସ୍କୁଲ ଛାଡ଼ିକିରି ବାହାରେ ବି ଯାଇକି ବୁଲୁଥିଲେ। ଭାଟି ବି ବନ୍ଦ, ଭାଟି ବି ଥିଲା, ତାକୁ ବି ବନ୍ଦ କରାହେଇଛି। ତାପରେ ଜଣେ ବି ସେ ବ୍ୟକ୍ତି କାଁ କରିଛି, ସେ ମଦ ପିଇକିରି ଗାଲି ଗୁଲଜ କରିଛି। ତାପରେ ଆମେ ଯାଇକିରି ଆଇନର ଆଶ୍ରୟ ନେଇଥିଲୁ। ଆଇନର ଆଶ୍ରୟ ନେଲା ପରେ ଠେଙ୍ଗ ଆମ ଯେଉଁ ଫାଣ୍ଡିକୁ ଯାଇଥିଲୁ, ସେନେ ସେ ସାର୍ କିଛି ମୁଇଁ ବୁଝି ନାଇଁ ପାରି ବୋଲି କହିଲେ। ତାପରେ ଆମେ ସୋନପୁର ଆମ ବୀର ମହାରାଜପୁର ଆସିଛୁ ସାରା। ତାପରେ ଯଦି ଏନେ ନାଇଁ ଶୁଣିଲେ ତାହେଲେ ଆକୁ ଆମେ କଲେକ୍ଟର କି କାଲିକି ଯିବା ଲାଗି ପ୍ରସ୍ତୁତ ଅଛୁ।